ଏ ମାନୁ, ଆଜି ରୋଷେଇ କଣ କରିବୁ?
ଆଜି ସଣ୍ଡେ, ମୋର ଛୁଟି। ସବୁଦିନ ମୁଁ ରୋଷେଇ କରିକି ଦଉଛି, ତମେ ଖାଉଛ। ଆଜି ମୁଁ କିଛି ରୋଷେଇ କରିପାରିବିନି। ତମେ ଯୋଉ ଦୋକାନରୁ ଚିକେନ ଘିତି ଆସିବ, ଚିକେନ ମୋ ପାଇଁ ଖାଲି ଗୋଟେ ଲେଗ ପିସ୍ ନେଇ ଆସିବ। ମୋର ଗୋଟେ ଲେଗ ପିସ୍ ହେଲେ ମୁଁ ଭାତ ଖାଇଦେବି। ମୋ ପାଇଁ ଗୋଟେ ଲେଗ ପିସ୍ ଆଣିକି ରୋଷେଇ କରିଦିଅ, ଆଜି ତମ ଦାୟିତ୍ୱ।
ନାନୁ, ଖାଇବ ଆସୁନୁ, ଖାଇବା ପାଇଁ ହେଇଗଲା।
ହଁ, ଯାଉଛି। ମୋର ଲେଗ ପିସ୍ ଟା ଆଣିଥିଲ ତ? ହଁ, ମତେ ଖାଲି ସେ ଲେଗ ପିସ୍ ଟା ଦିଅ, ମୋର ହେଇଯିବ।
ଏଇ ନେ, ଖାଇଦେ।
ଆରେ, ଏଇଟା କଣ?
ତୁ ବା କହିଥିଲୁ ଗୁଡ଼ ଆଣିବା ପାଇଁ, ତୋର ଗୋଟେ ଗୁଡ଼ ଦରକାର।
ଗୋଡ ପାଇଁ କହିନଥିଲି, ଲେଗ ପିସ୍ ଆଣିବାକୁ କହିଥିଲି।
ଲେଗ ଅଲଗା, ଗୁଡ଼ କଣ ଅଲଗା କି? ମୁଁ ବା ଦୋକାନରେ କହିଲି, ମୋ ଦେ, ସେ ତାର ଏଇଟା ଦେଲା, ବିନା ପଇସାରେ ଦେଲା। ମୁଁ ଆଣି ମୋର ରୋଷେଇ କରିଦେ, ବିନା ପଇସାରେ ମୁଁ ହେଇଗଲା ମୋର।
ଲେଗ ପିସ୍ ଆଣିତେ କହିଥିଲି, ଏଇନା ଆଣିକି କରିଛ, ମୁଁ ଭାତ ଖାଇନି।
ଝୁରିବୁ ମତେ ତୁ, ଖୋଜିବୁ ମତେ ତୁ, ଝୁରିବୁ ମତେ ତୁ, ଲୁଚେଇ ତୋ ମୁହଁ। କେତେ ଥର ହୃଦୟ ମୋ ଭାଙ୍ଗିବୁ କହ।